ସାମାନ୍ୟ କଳିରୁ ବୃଦ୍ଧାଙ୍କୁ ହତ୍ୟା, ଜଣେ ଗିରଫ। ସାମାନ୍ୟ କଳିରୁ ଜଣେ ବୃଦ୍ଧାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ବୃଦ୍ଧାଙ୍କ ସମ୍ପର୍କୀୟ ପୁତୁରାଙ୍କ ଏତଲାକ୍ରମେ ଥାନାରେ ଏକ ହତ୍ୟା ମାମଲା ରୁଜୁ କରାଯିବା ସହିତ ମୁଖ୍ୟ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିବା ସୂଚନା ମିଳିଛି। ସୂଚନା ମୁତାବକ, କାମ୍ପଡ଼ା ପଞ୍ଚାୟତ ଅଧୀନ କାମ୍ପଡ଼ା ଗାଁର ସ୍ୱର୍ଗତ ମଣି ଦାସଙ୍କ ସ୍ତ୍ରୀ ବୃଦ୍ଧା କଟି ଦାସ, ବୟସ 65, ଗାଁ ଛାଡ଼ି ଦୀର୍ଘ ବର୍ଷ ଧରି ତିହିଡ଼ି ସଦର ବଜାରସ୍ଥିତ ହାଟପଟିରେ ରହି ଆସୁଛନ୍ତି। ଏକ ଝାଟିମାଟି ଘରେ ଜଣେ ସମ୍ପର୍କୀୟା ନାବାଳିକା ନାତୁଣୀ ସହିତ ରୁହନ୍ତି ଏବଂ କାମଧନ୍ଦା କରି ଚଳି ଆସନ୍ତି। ସେହି ହାଟପଟିରେ ବୃଦ୍ଧାଙ୍କ ଘର ନିକଟରେ ରହୁଥିବା ସୟା ପଞ୍ଚାୟତ ଅଧୀନ ବାଲିଚତୁରୀ ଗାଁର ବାବାଜୀ ମଲ୍ଲିକଙ୍କ ପୁଅ କାଳନ୍ଦୀ ମଲ୍ଲିକ, ବୟସ 28, ବିଭିନ୍ନ ସମୟରେ ସାମାନ୍ୟ କଥାକୁ କେନ୍ଦ୍ର କରି ବୃଦ୍ଧାଙ୍କ ସହିତ କଳି ଝଗଡ଼ା କରନ୍ତି। ବୁଧବାର ସକାଳେ କୌଣସି କାରଣରୁ ବୃଦ୍ଧାଙ୍କ ସହିତ କଳି କରିଥିଲା କାଳିଆ। ଅସଭ୍ୟ ଭାଷାରେ ଗାଳି ଗୁଲଜ କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇଥିଲା। ପରେ ଅପରାହ୍ନ ପ୍ରାୟ 4 ଘଣ୍ଟା ସମୟରେ କାଳିଆ ପୁନଶ୍ଚ ଗାଳିଗୁଲଜ କରି ମାଡ଼ ମାରି ତଳେ ପକାଇ ଦେଇଥିଲା। ଘଟଣାସ୍ଥଳରୁ ଅଭିଯୁକ୍ତ ଖସି ପଳାଇ ଯାଇଥିଲା ଏବଂ ଏନେଇ ହାଟପଟିରେ ଡାକହୁଡ଼ି ପଡ଼ିଯାଇଥିଲା। ଖବର ପାଇ ବୃଦ୍ଧାଙ୍କ ପୁତୁରା ସୟା ପଞ୍ଚାୟତ ଡିଆଁସାହିର ଉତ୍ତମ ମଲ୍ଲିକ ହାଟପଟିରେ ପହଞ୍ଚି ମୁମୂର୍ଷୁ ଅବସ୍ଥାରେ ବୃଦ୍ଧାଙ୍କୁ ଉଦ୍ଧାର କରି ତୁରନ୍ତ ତିହିଡ଼ି ମେଡିକାଲରେ ଭର୍ତ୍ତି କରିଥିଲେ। ମୃତ୍ୟୁ ପୂର୍ବରୁ କାଳିଆ ପିଟି ପିଟି ଦରମରା କରିଥିବା ବୃଦ୍ଧା ତାଙ୍କ ପୁତୁରାକୁ ସୂଚନା ଦେଇଥିଲେ। ତେବେ ଚିକିତ୍ସାଧୀନ ସମୟ ତଥା କିଛି ସମୟ ମଧ୍ୟରେ ବୃଦ୍ଧାଙ୍କ ମୃତ୍ୟୁ ହୋଇଥିବା ଡାକ୍ତର ଘୋଷଣା କରିଥିଲେ। ଏନେଇ ଉତ୍ତମ ମଲ୍ଲିକ ଥାନାରେ ଏତଲା ଦେଇଥିଲେ। ପୋଲିସ ଏହି ଘଟଣାର କ୍ଷେତ୍ରୀୟ ତଦନ୍ତ କରିବା ସହିତ ମୁଖ୍ୟ ଅଭିଯୁକ୍ତ କାଳିଆ ମଲ୍ଲିକଙ୍କ ବିରୋଧରେ ଏକ ହତ୍ୟା ମାମଲା ରୁଜୁ କରି ତାଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଏହି ଘଟଣାକୁ ନେଇ ମେଡିକାଲରେ ଚାପା ଉତ୍ତେଜନା ଦେଖାଦେଇଛି। ମୃତା ବୃଦ୍ଧାଙ୍କ ସମ୍ପର୍କୀୟା ମେଡିକାଲରେ ପହଞ୍ଚି କ୍ଷୋଭ ପ୍ରକାଶ କରିବା ସହିତ ଅଭିଯୁକ୍ତଙ୍କୁ କଠୋର ଦଣ୍ଡବିଧାନ ପାଇଁ ଦାବି କରିଛନ୍ତି। ତିହିଡ଼ି ବ୍ଲକରୁ ମଦିନା ବିବିଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମୋ ନାଁ ବିଜୟଲକ୍ଷ୍ମୀ ମଲ୍ଲିକ।
ଘଟଣା କ'ଣ?
ସକାଳେ ତାଙ୍କର ଝଗଡ଼ା ଲାଗିଥିଲା। ଝଗଡ଼ା ଲାଗିଲା ପରେ ସେ କାଳିଆ ଭାଇ କହିଲେ କି ତୁ ରହିଥାବୁ, ତୋତେ 3-4 ଦିନ ପରେ ମାରିଦେବି। ତାପରେ ଆମେ ପଳେଇ ଯାଇଥିଲୁ ଆମ ଗାଁକୁ। ତାପରେ ହେଉଛି ଆସିଲା ବେଳକୁ ତାକୁ ଏଇଭଳିଆ ଘଟଣା ହେଇଛି, ମାରିଦେଇଛନ୍ତି।
କେମିତି ମାଇଲେ?
ଆମେ ସେ କଥା କିଛି ଜାଣିନୁ, ଆମେ ନଥିଲୁ ଘରେ। ଖାଲି ଝଗଡ଼ା ଲାଗୁଥିଲେ। ଝଗଡ଼ା ବନ୍ଦ ହେଲା ପରେ ଆମେ ପଳେଇ ଯାଇଥିଲୁ।
ଆପଣଙ୍କ ପରିଚୟ?
ମୋ ନାଁ ପ୍ରଫୁଲ୍ଲ କୁମାର ମଳିକ।
ଆପଣ ତାଙ୍କର କିଏ ହବ?
ମୁଁ ମୋର ସେ ପିଇସା ହେବେ ନା ପୁତୁରା ହେବି ଆଉ।
ଘଟଣା କ'ଣ?
ଘଟଣା ମୁଁ ନଥିଲି, ବଡ଼ା ପୁଅ ଯେ ଉତ୍ତମ, ସେ ଯାଇ ପହଞ୍ଚିଲା, ତାର ପାଟିତୁଣ୍ଡ ଲାଗିଛନ୍ତି ଆଉ ତା ଧକ୍କାଟା ପକେଇଛନ୍ତି। ଧକ୍କାଟା ପକେଇଲା ପରେ ସେ ତଳେ ପଡ଼ିଯାଇଛି। ଆଉ ସେ ଉତ୍ତମ ଭାଇ କହିଲା, ତା କାହିଁ ମାରିଲ? ସେ ହେଠୁ ଗଲା, କହିଲା ହେଉଛି ବେଶୀ କିଛି କହିନି, ତୋତେ ଆମେ ହାଣିଦେବୁ। ଏହା କହିଲା ପରେ ସେ ଆଉ ପାଟିତୁଣ୍ଡ ନ କରି ସେ ସଙ୍ଗେ ସଙ୍ଗେ ରିକ୍ସାରେ ନେଇକି ପଳେଇ ଆସିଲା। ନେଇ ଆସିଲା ପରେ ସେ ଯେ ପିଇସି ଯେ ମରିଯାଇଛନ୍ତି, ସେ କହିଲେ ମୋତେ ମେଡ଼ିକାଲ ନ ନେଇକି ଥାନାକୁ ନିଅ। ଆମେ ମେଡ଼ିକାଲ ନେଇ ଆସିନୁ। ମେଡ଼ିକାଲ ଆସିଲା ପରେ ମରିଗଲେ ଆଉ।
ଥାନାରେ ଏତଲା ଦେଇଥିଲ?
ହଁ, ଭାଇ ଏତଲା ଦେଇଛନ୍ତି।
ଥାନା ବାଲା କ'ଣ କହିଲେ?
ଥାନାବାଲା ଆସି ଦେଖିଗଲେ। ଦେଖିଗଲା ପରେ ଜଣେ ଗ୍ରାମରକ୍ଷୀ ଏଠି ଜଗେଇଛନ୍ତି।
ଆଜ୍ଞା।
ଆଉ କାଲିକି ପୋଷ୍ଟମର୍ଟମ କରିବା ପାଇଁ ନେବା ପାଇଁ କହିଛନ୍ତି। ଆଉ ତା ଭିତରେ ଯେ କାଳିଆ ମଳିକ ତାକୁ ସେ ହାଜତରେ ଅଟକେଇ ରଖିଛନ୍ତି।